ନମୋ ଭଗବତେ ଶ୍ରୀଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପରମ ସତ୍ୟ ଓ ବିଶ୍ୱଭ୍ରମ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀଅରବିନ୍ଦ ଏଠାରେ କହୁଛନ୍ତି, ମାତ୍ର ଏହି ବିଶ୍ୱକୁ ପରିଣାମତଃ କେବଳ ଅସତ୍ୟ ବୋଲି ହିଁ କୁହାଯାଇଥାଏ, କାରଣ ଏହା କେବଳ ଏକ କ୍ଷଣସ୍ଥାୟୀ ରଚନା ମାତ୍ର, ଏହା ଚିରକାଳସ୍ଥାୟୀ ନୁହେଁ। ଏହି ବିଶ୍ୱକୁ ସକଳ ଆକାର ଓ ସକଳ ବିନାଶର ଅତୀତ ଏକ ପରମ ସତ୍ତା ଉପରେ ଆରୋପିତ ଏକ ବିନଶ୍ୱର ସତ୍ତା ରୂପ ବୋଲି କୁହାଯାଇଥାଏ। ଶ୍ରୀଅରବିନ୍ଦ କହୁଛନ୍ତି, ଏହା ଅସତ୍ୟ ବୋଲି କୁହାଯାଉଛି, କିନ୍ତୁ ଏତିକି କହିଲେ ହେବ ଯେ ଏହା କ୍ଷଣସ୍ଥାୟୀ ରଚନା। ଯାହା ଆମେ ଦେଖୁଛୁ ତାର ଗୋଟେ ସ୍ଥିତି ଅଛି, ତାର ଗୋଟେ ବିଲୟ ମଧ୍ୟ ଅଛି, ଯାହା ଆମେ ଦେଖୁଛୁ। ସେଥିପାଇଁ ତାକୁ କ୍ଷଣସ୍ଥାୟୀ ବୋଲି କୁହାଯିବ, ଅସତ୍ୟ ବୋଲି କୁହାଯାଇପାରିବ ନାହିଁ। କେମିତି ନା, ମୃତ୍ତିକା ସହିତ ଏକ ମୃତ୍ତିକା ନିର୍ମିତ ପାତ୍ରର ତୁଳନା କରି ଆମେ ଏ ସମ୍ବନ୍ଧଟିର ଉଦାହରଣ ଦେଇପାରିବା। ମୃତ୍ତିକାରୁ ଯେଉଁ ପାତ୍ର ଓ ସେଇଭଳି ଆଉ ଯାହା କିଛି ନିର୍ମିତ ହୋଇଥାଏ, ସେସବୁ କାଳକ୍ରମେ ବିନାଶ ପ୍ରାପ୍ତ ହୋଇ ମୂଳ ବସ୍ତୁ ସେଇ ମାଟିକୁ ହିଁ ଫେରିଯାଆନ୍ତି। ତେଣୁ ସେଗୁଡ଼ିକ କେବଳ କ୍ଷଣସ୍ଥାୟୀ ଆକୃତିମାନ ବହନ କରି ଅସ୍ତିତ୍ୱର ଜଗତ ମଧ୍ୟକୁ ଆସିଥାନ୍ତି। ସେମାନଙ୍କର କାଳ ପୁରିଗଲେ ଯେତେବେଳେ ସେମାନେ ବିଲୁପ୍ତ ହୋଇଯାଆନ୍ତି, ସେତେବେଳେ କେବଳ ସେ ଆକାର ଶୂନ୍ୟ ମୂଳ ମାଟିଟା ହିଁ ପଡ଼ି ରହେ, ତା ବ୍ୟତୀତ ଆଉ କିଛି ହେଲେ ରହେ ନାହିଁ। ମାତ୍ର ଏହି ଦୃଷ୍ଟାନ୍ତଟି ଦ୍ୱାରା ଏହାର ବିପରୀତ କଥାଟି ହିଁ ସମ୍ଭବତଃ ଅଧିକ ଶକ୍ତିଶାଳୀ ଭାବରେ ପ୍ରମାଣିତ ହୋଇପାରିବ। କ'ଣ ଅଧିକ ଶକ୍ତିଶାଳୀ ନା, ମୃତ୍ତିକା ହେଉଛି ଏକ ସତ୍ୟ ବସ୍ତୁ ଏବଂ ସେଥିରୁ ତିଆରି ହୋଇଥିବାରୁ ସେହି ଅଧିକାରରେ ପାତ୍ରଟି ମଧ୍ୟ ଏକ ସତ୍ୟ ବସ୍ତୁ। ପାତ୍ର ଏକ ଭ୍ରମ ନୁହେଁ କିମ୍ବା ଅସତ୍ୟ ନୁହେଁ। ଏବଂ ଯେତେବେଳେ ପାତ୍ରଟି ଭାଙ୍ଗି ଯାଉଛି ଓ ମୂଳ ବସ୍ତୁ ମାଟିରେ ମିଶି ଯାଉଛି, ସେତେବେଳେ ମଧ୍ୟ ତାହାର ପୂର୍ବତନ ଅସ୍ତିତ୍ୱଟି କେବଳ ଏକ ଅସତ୍ୟ ବା ଭ୍ରମ ହୋଇ ରହିଥିଲା ବୋଲି କଦାପି କହିହେବ ନାହିଁ। ଏଇଠି ଜଗତ କଥା କୁହାହେଉଛି, ଜୀବନ କଥା ମଧ୍ୟ କୁହାଯାଉଛି। ବ୍ରହ୍ମ ସତ୍ୟ, ଜଗତ ବି ସତ୍ୟ। ଜୀବନ ହେଉଛି ଜଗତର ଏକ ଅଂଶ ବିଶେଷ, ତାହା ମଧ୍ୟ ସତ୍ୟ। କିପରି ନା, ଗୋଟିଏ ଜୀବନ ଭିତରେ ବ୍ରହ୍ମ ଅଛନ୍ତି ଆତ୍ମା ରୂପରେ, ମନ ରୂପରେ, ପ୍ରାଣ ରୂପରେ, ଶରୀର ରୂପରେ। ମୃତ୍ୟୁ ଆସିଲା, ଏ ଚାରି ସତ୍ତା ଯାକ ଅଲଗା ହେଇଗଲେ। ମୃତ୍ୟୁ ଆଉ କିଛି ନୁହେଁ। ଏ ଚାରି ସତ୍ତା ଯାକ ଏକାଠି ଅଛନ୍ତି, ତା ନାଁ ଜୀବନ। ଚାରି ସତ୍ତା ଫିଟିଗଲେ ତା ନାଁ ମୃତ୍ୟୁ। ଆମେ ଯେଉଁ ଖଡ଼ିକା ମୁଠା ପହଁରା ବାନ୍ଧିଛୁ, ତାହା ପହଁରି ହେଉଛି, ଫିଟିଗଲା, ଏତିକି କଥା। କିନ୍ତୁ ଏଇ କଥାଟାକୁ ଆମେ ସହଜ ଭାବରେ ଗ୍ରହଣ କରିପାରୁନୁ ବ୍ୟାବହାରିକ ଦୃଷ୍ଟିରୁ, ମାତ୍ର ତାତ୍ତ୍ୱିକ ଦୃଷ୍ଟିରୁ ଏହା ଠିକ୍ ଯେ ଯେମିତି ବ୍ରହ୍ମ ସତ୍ୟ ଏବଂ ଏ ଚାରି ସତ୍ତା ଯାକ ଯେତେବେଳେ ଯେଝା ଯେଝା ସ୍ଥାନରେ ମିଶିଗଲେ, ମୃତ୍ତିକା ବି ସତ୍ୟ, ମନ ଜଗତ ବି ସତ୍ୟ। ମନ ଗୋଟେ ବସ୍ତୁ, ପ୍ରାଣ ଗୋଟେ ବସ୍ତୁ, କେବଳ ବ୍ରହ୍ମ ଅବସ୍ତୁ, ଆତ୍ମା କେବଳ ଅବସ୍ତୁ। ଶରୀର ଗୋଟିଏ ବସ୍ତୁ, ପ୍ରାଣ ଗୋଟିଏ ବସ୍ତୁ, ମନ ଗୋଟିଏ ବସ୍ତୁ, ଆଉ ଆତ୍ମା ଯେ ଅବସ୍ତୁ। ଅବସ୍ତୁ ତା ଜାଗାରେ ଠିକ୍ ଅଛି, ସିଏ ମରେନି, ପୋଡ଼ିଲେ ପୋଡ଼େନି, କାଟିଲେ କାଟି ହୁଏନି ଇତ୍ୟାଦି। ଆଉ ଯେଉଁ ତିନି ସତ୍ତା ରହିଗଲେ, ଶରୀର, ପ୍ରାଣ, ମନ, ଏମାନଙ୍କର ଯେଉଁ ବସ୍ତୁଗତ ଦିଗ, ସେ ସେଇଠି ଅଛନ୍ତି। ଶରୀର ମାଟିରୁ ଆସିଥିଲା, ତାହା ମାଟିରେ ମିଶିଗଲା, ପାଉଁଶ ଆକାରରେ ହଉ, ନହେଲେ ସିଏ ମାଟିରେ ହେଇକିରି ଆସ୍ତେ ଆସ୍ତେ ତାକୁ ସେ ନଷ୍ଟ ହେଇକିରି ହଉ, ସେ ମିଶିଗଲା।
ସେ ମାଟିରେ ମାଟି ମିଶିଗଲା,
ପୁଣି ମାଟିରୁ ଘଟ ହେଲା।
ଘଟଲା, ଅସୁବିଧା ହେବ କେଉଁଠି? ଅସୁବିଧା କ'ଣ? ପ୍ରାଣ ଜଗତରେ ପ୍ରାଣ ମିଶିଗଲା, ପୁଣି ସେଥିରୁ ପ୍ରାଣ ଆସିବ, ଅସୁବିଧା କେଉଁଠି? ମନ ଜଗତରେ ମନ ମିଶିଗଲା। ଏମିତି ଗୋଟେ ଗୋଟେ ଅଟା ଗୁଲା ହେଇଥିଲା, ଆଉ ଗୋଟେ ବଡ଼ ଅଟା ଜାଗା ଥିଲା, ଇଏ ଅଟା ଗୁଲାଟା ଯାଇ ତା ଦେହରେ ଫେଣ୍ଟି ହେଲା, ମିଶିଗଲା, ପୁଣି ଚକଟା ହେଇକିରି ଆଉ ଅଟା ଆଉ ଗୁଲା ହେଲା। ତେଣୁ ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ଏ ବି ସତ୍ୟ, ଜୀବନ ମଧ୍ୟ ସତ୍ୟ, ଜଗତ ସତ୍ୟ। ଆମକୁ ଲାଗୁନି ସିନା, କିନ୍ତୁ ତାତ୍ତ୍ୱିକ ଦୃଷ୍ଟିରୁ ସତ୍ୟ। ଏଠାରେ ଏହି ସମ୍ବନ୍ଧଟି ଏକ ମୂଳ ସତ୍ୟ ଓ ଏକ ପ୍ରାତିଭାସିକ ଅସତ୍ୟ ମଧ୍ୟରେ ରହିଥିବା ଏକ ସମ୍ବନ୍ଧ ନୁହେଁ। ହଁ, ଏହି ହେଉଛି ଏକ ମୂଳ ସତ୍ୟ ଓ ସେଇଥିରୁ ଜାତ ହୋଇଥିବା ଓ ତାହାକୁ ଆଶ୍ରୟ କରି ରହିଥିବା ଏକ କାଳାଧୀନ ଓ ବ୍ୟକ୍ତ ସତ୍ୟର ମଧ୍ୟରେ ରହିଥିବା ସମ୍ବନ୍ଧ। ହଁ, ଗୋଟେ ହେଉଛି କାଳାଧୀନ ସତ୍ୟ, ଆଉ ଗୋଟେ ହେଉଛି କାଳାତୀତ ସତ୍ୟ। ସତ୍ୟ କାଳାଧୀନ ସତ୍ୟ ହେଉଛି ପ୍ରାଣ, ମନ। କାଳାଧୀନ ସତ୍ୟ ପ୍ରାଣ, ମନ, ଶରୀର, ଗଛ, ପତ୍ର, ପାହାଡ଼, ପର୍ବତ, ଏସବୁ କାଳାଧୀନ ସତ୍ୟ। ତା କାଳାତୀତ ସତ୍ୟ ହେଉଛନ୍ତି ପରମ ବ୍ରହ୍ମ ସ୍ୱୟଂ। ଆମ ଭିତରେ ଆତ୍ମା କାଳାଧୀନ ସତ୍ୟ ଭାବରେ ଅଛନ୍ତି ଏବଂ ଏଇ ନାଇଁ, ଭୁଲ କରି, କାଳାତୀତ ସତ୍ୟ ଭାବରେ ଅଛନ୍ତି ଆଉ କାଳାଧୀନ ସତ୍ୟ ଭାବରେ ଶରୀର, ପ୍ରାଣ, ମନ ଅଛି। ତେଣୁ ଏହା ହେଉଛି ଏକ ମୂଳ ସତ୍ୟ ଓ ସେଇଥିରୁ ଜାତ ହୋଇଥିବା ଓ ତାହାକୁ ଆଶ୍ରୟ କରି ରହିଥିବା ଏକ କାଳାଧୀନ ଓ ବ୍ୟକ୍ତ ସତ୍ୟର ମଧ୍ୟ ରହିଥିବା ସମ୍ବନ୍ଧ। ଅଥବା ଆମେ ଯଦି ଆହୁରି ପଛକୁ ଯାଇ ମୃତ୍ତିକା ବା କ୍ଷିତିର ସ୍ତରରୁ ଆହୁରି ମୂଳରେ ରହିଥିବା ଅଦୃଶ୍ୟ ବ୍ୟୋମରୂପୀ ଉପାଦାନଟିର ସ୍ତରରେ ପ୍ରବେଶ କରିବା, ତେବେ ଏ ସମ୍ବନ୍ଧଟିକୁ ଆମେ ଏକ ଶାଶ୍ୱତ ଓ ଅବ୍ୟକ୍ତ ସତ୍ୟ ସହିତ ଏକ କାଳାଧିଷ୍ଠିତ ଅଭିବ୍ୟକ୍ତ ସତ୍ୟର ସମ୍ବନ୍ଧ ବୋଲି କହିପାରିବା। ସେ କହୁଛନ୍ତି ମାଟି ସତ୍ୟ, ମାଠିଆ ସତ୍ୟ ନା? ମାଠିଆ ତ ଭାଙ୍ଗି ଯାଉଛି ନା, କ୍ଷଣସ୍ଥାୟୀ ସତ୍ୟ। କାଳାଧୀନ ସତ୍ୟ କି ସତ୍ୟ? କାରଣ ମାଟିରୁ ହୋଇଛି। ଯାହା ମାଟିରୁ ହୋଇଛି, ମାଟି ଯଦି ସତ୍ୟ ହେବ, ତାହା ଅସତ୍ୟ ହେବ ନାହିଁ, ସତ୍ୟ ହେବ। ତେବେ କାଳାଧୀନ ସତ୍ୟ କାଳାତୀତ ସତ୍ୟରେ ମିଶି ଯାଉଛି। କାଳାତୀତ ସତ୍ୟର ପୁଣି ଆହୁରି ଗୋଟିଏ କଣ୍ଟ୍ରୋଲିଂ ପଏଣ୍ଟ ଅଛି। ଯେଉଁ ପଞ୍ଚଭୂତ ଆମେ କହୁଛୁ, ପ୍ରଥମେ ଆକାଶ, ଆକାଶାତ ବାୟୁ, ତାପରେ ସେଠୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ମାଟି। ଏ ସବୁ ଗୁଡ଼ାକ ଏ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ନୁହେଁ, ଏସବୁ ଇଣ୍ଟର ରିଲେଟେଡ୍ ଜିନିଷ, ଯେଉଁଥିରେ କି ତାକୁ କୁହାଯାଉଛି ପଞ୍ଚୀକରଣ ପଦ୍ଧତି। ଆକାଶ ଭିତରେ ମାଟି ଅଛି, କାହିଁକିନା ନଥିଲେ ତାହା ଆସିନଥାନ୍ତା। ଅଦୃଶ୍ୟ ଭାବରେ ଅଛି, ସୂକ୍ଷ୍ମ ଭାବରେ ଅଛି।
ତାରକା କଣ ମାଟି ନା?
ଜଳ। ହଁ, ଆକାଶ ସିଏ ତ ଆଉ ସେ ତ ବସ୍ତୁ ନାଇଁ। ଆକାଶ ଯେଉଁ ମୂଳ ଆକାଶ, ଏଇ ଆକାଶ କଥା ପଡ଼ିନି, ମୂଳ ଏଇଠି ଆକାଶ ଅଛି ନା, ସେଇ ଆକାଶରୁ ବାୟୁ ଆସିଲା। ତା ଅର୍ଥ ମୁଁ କହିବା କଥା ଯେ ଯଦି ଆମେ ଏକେବାରକେ ମୂଳକୁ ଫେରିଯିବା ଯେ ଆକାଶ ପୁଣି ଯେଉଁଠୁ ଆସିଲା, କୋଉଠୁ ତ ଗୋଟେ ଆସିଥିବ। ଆକାଶରୁ ବାୟୁ ଆସିଲା, ବାୟୁରୁ ଏମିତି ମାଟି ଆସିଲା, ମାଟିରୁ ଏମିତି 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 ଫେରିଗଲେ ପୁଣି ଆକାଶରେ ପାଖେ ପହଞ୍ଚିବା। ଆକାଶଠୁ ପୁଣି ଆହୁରି କିଏ ଥିବ ନା, ତେଣୁ ସିଏ ତ ଅବ୍ୟକ୍ତ, ଦି ସୁପ୍ରିମ। ତେଣୁ ଯେଉଁ ବାଗେ ବୁଝିଲେ ସତ୍ୟ, ସେଠି ମାଟି ପାଖରେ ପହଞ୍ଚିଲେ ମାଠିଆରୁ ତାହା ସତ୍ୟ। ପୁଣି ଆହୁରି ପଛକୁ ଯାଇ ଯଦି ମାଟିକୁ ଖୋଜିବା, ସିଏ ଯେଉଁଠୁ ଆସିଛି ସିଏ ବି ସତ୍ୟ। ତେଣୁ ସବୁ ତ ସତ୍ୟ, ଅସତ୍ୟ ହେବ କାହିଁକି?
କାଳ। ପୁଣି ମୃତ୍ତିକା ଅଥବା ବ୍ୟୋମ ମଧ୍ୟରେ ପାତ୍ର ବା ଘଟର ରୂପଟି ଏକ ନିତ୍ୟ ସମ୍ଭାବନା ରୂପେ ବର୍ତ୍ତମାନ ରହିଛି। ମୃତ୍ତିକା ଅଥବା ବ୍ୟୋମ ଭିତରେ, ଭାରି ସୁନ୍ଦର କଥା କହୁଛନ୍ତି, ଭାରି ସୂକ୍ଷ୍ମ କଥା କହୁଛନ୍ତି। ଆମେ ଏମିତି ତାକୁ ଗୋଟେ ଶବ୍ଦ ଅର୍ଥ କରି ବୁଝି ହେବନି, ତାକୁ ଟିକେ ଅନୁଭବ କରିବାକୁ ପଡ଼ିବ। କ'ଣ ସେ ଅନୁଭବ ନା ବ୍ୟୋମ, ତାମାନେ ବ୍ୟୋମ ସ୍ତରରେ ବି ମାଠିଆ ଅଛି। ଆକାଶ, ତାମାନେ ଯେତେବେଳେ ସବୁ ସୂକ୍ଷ୍ମ, ଆକାଶ ହେଉଛି ସବୁଠୁ ସୂକ୍ଷ୍ମ କଥା, ମାନେ ଏ ସୂକ୍ଷ୍ମ ଜିନିଷ ସେଇଥିରୁ ସବୁ ହେଇଛି। ତେବେ ଆକାଶ ସ୍ତରରେ ଯଦି ମାଠିଆ ନଥାନ୍ତା ତାହେଲେ ମାଠିଆ ଆସିନଥାନ୍ତା। ଆକାଶ ସ୍ତରରେ ମାଠିଆ ଅଛି ଅତି ସୂକ୍ଷ୍ମ ଭାବରେ ଆମ ଦୃଷ୍ଟିର ଅଗୋଚର। ଯେତେବେଳେ ସେ ମାଟି ସ୍ତରକୁ ଆସିଯାଉଛି କ୍ରମେ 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 ଆମ ସ୍ଥୂଳ ଭାବରେ ଆସିଯାଉଛି, ଆମ ଦୃଷ୍ଟିକୁ ଗୋଚର। ତାମାନେ ଏଇ ଆମ ପ୍ରାଣ ବି ସେ ଯେଉଁ ବିଶ୍ୱ ପ୍ରାଣ ଭିତରେ ଅଛି। ବିଶ୍ୱ ପ୍ରାଣରୁ ଆମ ପ୍ରାଣ ଆସିଛି, ବିଶ୍ୱ ମନରୁ ଆମ ମନ ଆସିଛି, ବିଶ୍ୱ ଜଡ଼ରୁ ଆମ ଦେହ ଆସିଛି। ତାର ଯେ ମୂଳ, ମାନେ ବିଶ୍ୱ ମନର ପୁଣି ମୂଳ କିଏ ଅଛି ନା, ସେ ବି ସତ୍ୟ। ବିଶ୍ୱ ମନ ବି ସତ୍ୟ। ବିଶ୍ୱ ମନରୁ ଯେଉଁ ମନ ଆସିଲା ସେ ଅସତ୍ୟ କାହିଁ ହେବ? ସିଏ ବି ସତ୍ୟ। ତାମାନେ ବ୍ୟକ୍ତି ମନ ସତ୍ୟ, ବିଶ୍ୱ ମନ ସତ୍ୟ, ଯେଉଁ ବିଶ୍ୱାତୀତ ମନ ଅଛି ସିଏ ବି ସତ୍ୟ। ତେଣୁ କିଛି ଶ୍ରୀଅରବିନ୍ଦଙ୍କ ମାର୍ଗରେ କିଛି ଅସତ୍ୟ ନୁହେଁ, କିଛି ନକାରାତ୍ମକ ନୁହେଁ। ଏ ପାଠ ପୃଥିବୀରେ କିଏ କହିଛି ଯାହାକୁ ଶୁଣିବା ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ ପରିବେଶ? ଏପର୍ଯ୍ୟନ୍ତ ଶହ ଶହ ଲୋକ ଅପେକ୍ଷା କରି ଟିକଟ କରି ଶୁଣୁଛନ୍ତି ମୋହ ହେ ମିଥ୍ୟା ହେ, ତାକୁ ଶୁଣିବାକୁ ଖୁସି। ସତ୍ୟ କହିଲେ ଘର ସଂସାର ମିଥ୍ୟା, ଠିକ ଠିକ। ଏ ଧନ ଅର୍ଜନ ମିଥ୍ୟା, ଠିକ ଠିକ ଠିକ। ଗଲେଣି ତୋ ସଙ୍ଗରୁ କେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ, ଠିକ ଠିକ ଠିକ। ଏତେ ବଡ଼ ମାଳ ଗୋଟିଏ ଆଣିକି ପୁଣି ପକେଇଦେଲା କିଏ ଗୁରୁଙ୍କ ବେକରେ, ଯୋଡ଼ିଏ ପଡ଼ିଥିଲା, ପୁଣି ଗୋଟିଏ ଗଦଗଦ ହେଇକି ଆଉ ଗୋଟେ, ଠିକ ଠିକ। ତାକୁ ଠିକ ବୋଲି ଶୁଣି ପଇସା ଦେଇ ମାଳ ପକେଇ ଘଣ୍ଟା ଘଣ୍ଟା ଶୁଣୁଛନ୍ତି। ଆଉ ସତ୍ୟ ବୋଲି କରି ତୋ ଚାକିରି ସତ୍ୟ ବାବା, ହଁ, ତୋ ଘର ଦ୍ୱାର ଶସ୍ୟ, ସଂସାର ସମାଜ ସତ୍ୟ, ବନ୍ଧୁବାନ୍ଧବ ସତ୍ୟ, ଧନରତ୍ନ ସତ୍ୟ, ତୋର କ୍ଷମତା ଯଶ ସତ୍ୟ। ଏକଥା ଶୁଣିବାକୁ କେହି ପ୍ରସ୍ତୁତ ଶୁଣୁନାହାନ୍ତି। ଅର୍ଥ କ'ଣ କି କେହି ପ୍ରସ୍ତୁତ ହେଇନାହାନ୍ତି। କାହିଁକିନା ସେତେ ପର୍ଯ୍ୟନ୍ତ ଚେତନା ବିକଶିତ ହୋଇନାହିଁ। ଯୋଉଟା ମଣିଷ କହୁଛି ହଁ ସତ୍ୟ, ସେଇ ଜାଗାକୁ ଯାଇକିରି କହୁଛି ନାଇଁ ନାଇଁ ନାଇଁ, ଠିକ ଠିକ, ଭୁଲ ଭୁଲ, ହଁ ଭୁଲ ଭୁଲ। ପୁଣି ଗେଟ୍ ଡେଇଁଲେ କହୁଛି, ଗେଟ୍ ଭିତରକୁ ଗଲେ କହୁଛି ଭୁଲଟା ହଁ ଠିକ, ଭୁଲଟା ହିଁ ହଁ ହଁ ହଁ। ପୁଣି ଗେଟ୍ ବାହାରକୁ ଆସିଲେ ପ୍ରବଚନ ଶୁଣିକିରି କ'ଣ କହୁଛି? ହେ ଏଗୁଡ଼ାକ ଅସତ୍ୟ, ଆହା ଭାରି ଅସତ୍ୟ, ଏଇ ବାଜି କୁଆଡ଼ୁ ଆସିକି ଅସତ୍ୟ ଅସତ୍ୟ ଅସତ୍ୟ। ଆମର ଅଛି କହିବାର, ଶ୍ମଶାନକୁ ଯାଇଛି ଲୋକ ଶବଦାହ କରିବାକୁ, ବୈରାଗ୍ୟ ଆସିଛି, ସମ୍ପୂର୍ଣ୍ଣ ବୈରାଗ୍ୟ, ଏ ହେଉଛି ଜୀବନ, ଆହା କେତେ କରିଥିଲା ଏଇଠି କ'ଣ, ଆହା ଆହା। ଆସିଲା ବେଳକୁ ଘରକୁ ତା ଗେଟ୍ଟା ମେଲା ହେଇଛି। ଗେଟ୍ ମ ଗାଁ ଗହଳ କଥା ମୁଁ କହୁଛି, ଟାଉନ୍ କଥା କହୁନି। ଧାନ ସବୁ ମରା ହୁଏ, ଗଦା ଜାଣିଛନ୍ତି ନା ନାଇଁ? ଛଣ ଗଦା ଖାଇଯାଉଛି ଗୋଟେ ଗାଈ ପଶିକିରି। ସେଇ ଗେଟ୍ରୁ ଆପଣ ବାଡ଼ ବାଉଁଶରେ ଗେଟ୍ ହେଇଥିବ ନା, ଗୋଟେ ଓପାଡ଼ିକିରି ବାଡ଼େଇଲା ତାକୁ, ବାଡ଼େଇଲା ବାଡ଼େଇଲା, କହିଲା ତୁ ପଶିକିରି ଆ ଭିତରେ ଖାଇଯାଉଛୁ, ଶ୍ମଶାନରୁ ଆସିଛି। ଅପା ଠିକ ନା ଭୁଲ? ତାକୁ ବାଡ଼େଇଲା ଏମିତିକା ଯେ ସେଥିରୁ ଓପାଡ଼ିକିରି ଗୋଟେ ବାଉଁଶ ତାକୁ ବାଡ଼େଇଛି ବାଡ଼େଇଛି, ସେ ପଳେଇଛି କଲବଲ ହେଇ ଗୋଡ଼େଇଛି। ଆଉ କ'ଣ, ତାକୁ ଆଉ ଜଣେ କହୁଛେ, କ'ଣ ଗୋଡ଼ ହାତ ଧୋଇନ ତମେ ଶ୍ମଶାନରୁ ଆସି? ଆ ରହମୟ ଖାଇଯାଉଛି, ଇଏ ଗୁଡ଼ାକ ନଡ଼ା ଗୁଡ଼ାକ ଖାଇଯାଉଛି। ଠିକ୍ ନା ଭୁଲ? ଶ୍ରୀଅରବିନ୍ଦ କହୁଛନ୍ତି ଯେ ନାଇଁ ବାପା, ତୋର ସବୁ ଠିକ୍, ତାକୁ ଶୁଣିବାକୁ ଲୋକ ନାହାନ୍ତି, ଲୋକ ନାହାନ୍ତି, କାନ ପ୍ରସ୍ତୁତ ହେଇନି। କାହାକୁ ଦୋଷ ଦେବାନି। ମାଆଙ୍କୁ ପଚାରିଲେ, ମା ପାଠଚକ୍ର ଲୋକ କାହିଁ ହୁଅନ୍ତି? ହେବେନି, ହେବେନି, ଏପର୍ଯ୍ୟନ୍ତ ସେ ପ୍ରସ୍ତୁତି ଆସିନି। ଚେତନାର ପ୍ରସ୍ତୁତି ନହେଲେ ଏଗୁଡ଼ା ଭଲ କଥା ଗୁଡ଼ାକ, ଯେଉଁଗୁଡ଼ାକ ଭୁଲ କଥା ସେ ଠିକ୍ ଲାଗୁଛି, ଯେଉଁଗୁଡ଼ାକ ଠିକ୍ କଥା ତାକୁ କେହି ଶୁଣିବାକୁ ରାଜି ନୁହନ୍ତି। ପୁଣି ସେଇ ଆକାର ସେତେବେଳେ ଯାଏ ସେ ଆକାରଟି, ହଁ, ପୁଣି ମୃତ୍ତିକା ଅଥବା ବ୍ୟୋମ ମଧ୍ୟରେ ପାତ୍ର ବା ଘଟର ରୂପଟି ଏକ ନିତ୍ୟ ସମ୍ଭାବନା ରୂପେ ବର୍ତ୍ତମାନ ରହିଛି। ବ୍ଲୁ ପ୍ରିଣ୍ଟ ସବୁ ସେଇଠି ଅଛି, ନହେଲେ ଏଠିକି ହେବନି, ହେବନି। ଆମର ଜୀବନର ଗୋଟେ କାରଣ ଜୀବନ ସେଇଠି ଅଛି, ଯେଉଁଥିରୁ ଆମ ଶରୀର, ଆମ ପ୍ରାଣ, ମନ ଆସିଛି। ଗୋଟେ କାରଣ ଜଗତ ଅଛି, ସେଇଠି ଆମ ତାଲିକାମାନ ଅଛି, ସେଇଠି ସବୁ ଅଛି। ସେଇଠି କେମିତି ମଲ୍ଲି ଫୁଲ ହେବ, ତାର ବାସ୍ନା କେମିତି ହେବ, ତାର ବ୍ଲୁ ପ୍ରିଣ୍ଟ ଅଛି। ଏଇଟା ସହଜ ନୁହେଁ ଏ କଥା ବୁଝିବା। ଥରେ ବୁଝିଲେ ଲାଗିବ ଯେ ମୋହ ହେ ମିଥ୍ୟା ହେ, ଏଗୁଡ଼ା କିଏ କି କଥା ଗୁଡ଼ାକ, ସିଆରାମ କି ଜୟ, ସିଆରାମ କି ଜୟ ଜୟ, ଏଗୁଡ଼ାକ ଶୁଣିବାକୁ ଆସିଛୁ ଆମେ। ଏ ମଞ୍ଜ କଥା କହୁନା ନା, ମଞ୍ଜ କଥା ହେଉଛି ମୋହ ହେ ମିଥ୍ୟା ହେ। କେହି କ'ଣ ମିଥ୍ୟା ହେଇ ଶୁଣି ଶୁଣିକି ମିଥ୍ୟା କରିଦେଲା ନା ସେଇ ସତ୍ୟରେ ରହିଲେ ସମସ୍ତେ? ଜୀବନ ଯଦି ସତ୍ୟ ନ ହେଇଥାନ୍ତା ତାହେଲେ ଏ ଚାଲିଥାନ୍ତା କିଛି? ଆଜି ଜଣେ କହୁଥିଲେ ସେ ସମୁଦ୍ର, ତାଙ୍କର କାମ ହେଉଛି ଜାହାଜରେ ସମୁଦ୍ର ଯିବା, ତାଙ୍କର କାମ ସେଇଟା। କହିଲେ ସମୁଦ୍ର ତଳେ, କହିଲେ ହଜାର ହଜାର ମାଇଲ ଟନେଲ ହେଇଛି, ସେଥିରେ ବସ୍ ଚାଲିବ। ମୁଁ କହିଲି କେମିତି କଥା ହେଇନା, ସମୁଦ୍ର ତଳେ ବସ୍ ଚାଲିବ, ଉପରେ ପାଣି ଥାଉ, କେମିତି ଟନେଲ ତିଆରି ହେଇଛି, ଶୀଘ୍ର ପହଞ୍ଚିବ ବୋଲି।
ଦୁବାଇ।
ହଁ, ଆରମ୍ଭ ହେଲାଣି କାମ।
କାମ ଆରମ୍ଭ ହେଇଗଲାଣି।
ଆଉ ଯାଉ ସେ କହିଲେ ସିଆଡ଼େ ସେ ଅନ୍ୟ ନରୱେ ଫରୱେ ବଡ଼ ବଡ଼ ଦେଶ କଥା, ସୁଇଜରଲ୍ୟାଣ୍ଡ କ'ଣ କହୁଥିଲେ, ସେଟା କହିଲେ ସମୁଦ୍ର ତଳେ ସବୁ ତିଆରି ହେଲାଣି। ଯଦି ଜୀବନ ସତ୍ୟ ହେଲାଣି ଦୁବାଇ ଆଉ ବମ୍ବେ।
ଷ୍ଟାର୍ଟ ହେଲାଣି। ଦୁବାଇ, ବମ୍ବେ। 3 ଘଣ୍ଟା ମାତ୍ର।
ତେଣୁ ଆଚ୍ଛା, ଯଦି ଜୀବନ ଅସତ୍ୟ ହେଇଥାନ୍ତା, ମିଥ୍ୟା ହେଇଥାନ୍ତା, ଏସବୁ କଥା ଡେଭଲପ୍ କରନ୍ତା? ତାହେଲେ ମୋହ ହେ ମିଥ୍ୟା ହେ ବନ୍ଦ ହେବା ଉଚିତ ନା ନାହିଁ ପ୍ରବଚନ? କିନ୍ତୁ ପ୍ରବଚନରେ ଲୋକ ଆସୁଛନ୍ତି, ଶହ ଶହ ଲୋକ ଟିକଟ କାଟିକି ଆସୁଛନ୍ତି। ପୁଣି ମୃତ୍ତିକା ତ ଗଲା ସମ୍ଭାବ, ଏବଂ ଯେତେବେଳେ ଯାଏ ମୂଳ ଉପାଦାନଟି ବିଦ୍ୟମାନ ରହିଛି, ସେତେବେଳେ ଯାଏ ସେ ଆକାରଟି ବ୍ୟକ୍ତ ହେବାର ସମ୍ଭାବନାଟି ମଧ୍ୟ ଅବଶ୍ୟ ବିଦ୍ୟମାନ ରହିଛି। କାହିଁକିନା ଯେତେବେଳେ ମୃତ୍ତିକା ସତ୍ୟ, ତେଣୁ ଏ ମୃତ୍ତିକାରୁ ଯେତେ ଯେତେ ଆକାର ହେବ, ତାର ବ୍ଲୁ ପ୍ରିଣ୍ଟ ସବୁ ସେଠି ଅଛି। ପଦ୍ମଫୁଲ କେମିତି ପାଖୁଡ଼ା ହେବ, କେମିତି ବାସ୍ନା ହେବ, ସେ ସବୁ ସେଇଠି, ସବୁ ସେଇଠୁ କଣ୍ଟ୍ରୋଲ ହେଉଛି। ଏଇଠି ଖାଲି ତାର ଅଭିବ୍ୟକ୍ତିଟା ଘଟୁଛି। ସବୁ ସ୍ୱରୂପ, ସବୁ ବାସ୍ନା, ସବୁ ସ୍ୱାଦ, ସବୁ ସେଇଠି ଅଛି। ସେଇ ଯେଉଁ ସ୍ତରରେ, ସେଇ ମୂଳ ସ୍ତର, ଯାହାକୁ ଆମେ ବ୍ୟୋମ ବୋଲି ବି କହିପାରିବା, ବିଶ୍ୱାତୀତ ସ୍ତରରେ ସବୁ ଅଛି। କୌଣସି ଆକାର ଆଜି ଅଛି, ହୁଏତ କାଲିକି ନଥିବ। ମାତ୍ର ତାହାର ଯଥାର୍ଥ ଅର୍ଥ ହେଉଛି ଯେ ତାହା କେବଳ ଏକ ବ୍ୟକ୍ତ ଅବସ୍ଥାରୁ ଅବ୍ୟକ୍ତ ଅବସ୍ଥାକୁ ହିଁ ଚାଲିଯିବ। ମଣିଷ ଚାଲିଗଲା, ମୃତ୍ୟୁ ତାର ହେଲା, ପ୍ରାଣ ଜଗତରେ ପ୍ରାଣ ମିଶିଗଲା। ଆମେ ପ୍ରାଣ ଜଗତକୁ ଦେଖିପାରୁନୁ ବୋଲି, ଦେଖିଲେ ଦେଖନ୍ତୁ ଯେ ଏ ହଁ ଏକ୍ସର ପ୍ରାଣ ହେଇ ଅଛି ଏଠି, ଆମେ ଦେଖିପାରୁନୁ, ଆମର ସେ ଶକ୍ତି ସେ ଦୃଷ୍ଟି ଆସିନି। ମନ ଜଗତକୁ ମନ ମିଶିଗଲା, ମନ ଅଛି, ମନ ଜଗତରେ ସେ ମନ ମିଶିକିରି ଅଛି, ରହିଲା ଯାଇକି ମନ ଜଗତରେ ସେଠି ମିଶିଲା। କୌଣସି ଜଗତ ଆଜି ଅଛି, ହୁଏତ କାଲିକି ନଥିବ, ମାତ୍ର ତା ବୋଲି ଜାଗତିକ ଅସ୍ତିତ୍ୱକୁ କେବଳ ଏକ କ୍ଷଣିକ ପ୍ରତିଭାସ ବୋଲି କହିବା ଲାଗି ଆଦୌ ଆମ ପାଖରେ କୌଣସି ପ୍ରମାଣ ନାହିଁ। ଏହା ଏକ କ୍ଷଣିକ ପ୍ରତିଭାସ ବୋଲି କହିବାର ବି ନୁହେଁ, କାରଣ ଏହା ସତ୍ୟ। ଓଲଟି ହୁଏତ ଏକଥା ଅନୁମାନ କରିବା ବରଂ ଅଧିକ ସମୀଚୀନ ହେବ ଯେ ବ୍ରହ୍ମ ମଧ୍ୟରେ ତାଙ୍କର ବ୍ୟକ୍ତ ହେବାର ସାମର୍ଥ୍ୟଟି ଚିରକାଳ ସକାଶେ ଅନ୍ତର୍ନିହିତ ହୋଇ ରହିଛି। ବ୍ରହ୍ମ ଭିତରେ ପୁଣି ଅଛି, ପୁଣି ଯାଉଛି, ପୁଣି ଆସୁଛି।
ଆଉ ସେଟା ନାହିଁ ବୋଲି କେମିତି?
ସେଇ ମାଠିଆ ସବୁ ଭାଙ୍ଗିକିରି ମାଟି ହେଇଯାଉଛି, ପୁଣି ମାଟିରେ ମିଶି ଯାଉଛି, ପୁଣି ସେଇ ମାଟିରୁ ଆଉ ଗୋଟେ ମାଠିଆ ହେଉଛି। ଏଇ ସେ ମାଟି ମୁଠାକରୁ ଆଉ ନ ମାନେ ମାଠିଆର ଯେଉଁ ମାଟି ମୁଠାକ ନ ହଉ, ସେ ବଡ଼ ମାଟିରେ ମିଶି ଯାଉଛି, ବଡ଼ ମାଟିରୁ ପୁଣି ମାଠିଆ ହେଉଛି। ତେଣୁ ଅନନ୍ତ ଏବଂ ସେଇ ସାମର୍ଥ୍ୟ କାଳର ଅନନ୍ତ ପ୍ରବାହରେ ଅଥବା ଏକ ଅନନ୍ତ ପୁନରାବୃତ୍ତିର ଛନ୍ଦ ଅନୁସାରେ ସତତ କାର୍ଯ୍ୟ କରିବାରେ ଲାଗିଛି। ସତେ ନା ସବୁ ସେଇ ପୁନରାବୃତ୍ତି ହେଉଛି ମାତ୍ର। ସେଇ ଦେହର ପୁନରାବୃତ୍ତି ହେଉଛି ଜନ୍ମ ଜନ୍ମ ଧରି, ପ୍ରାଣର ପୁନରାବୃତ୍ତି ହେଉଛି ମନର। ସେଇ ଫୁଲ ସବୁ ମାଟିରେ ମିଶି ଯାଉଛି, ଖତ ହେଇଯାଉଛି, ମାଟି ହେଇଯାଉଛି, ପୁଣି ସେଥିରୁ ସେ ସେଇ ମାଟିରୁ ହିଁ ଆସୁଛି ନା। ଆହୁରି ମୂଳରୁ ଫେରିଗଲେ ବ୍ୟୋମରୁ, ବ୍ୟୋମରେ ତାର ଅଛି ସ୍କେଚ୍, ଗୋଲାପ ଫୁଲର ସ୍କେଚଟା ବ୍ୟୋମରେ ଅଛି। ଏଇଠି ଆସେ ଆସେ ମାଟି ସ୍ତରକୁ, ମାଟି ଭିତରେ ବି ସେ ବ୍ୟବସ୍ଥା ଅଛି। ଗୋଲାପ ଫୁଲ ମାଟିରେ ମିଶି ଯାଉଛି, ଝଡ଼ିକିରି ମାଟି ହେଇଯାଉଛି, ପୁଣି ସେ ମାଟିରୁ ଆସୁଛି। ସେଇଠି ଯେଉଁ ବ୍ଲୁ ପ୍ରିଣ୍ଟ ଗୁଡ଼ାକ ଅଛି, ସେଇ ସବୁ ନିୟନ୍ତ୍ରଣ କରୁଛି। ମଣିଷ ଗୋଟେ ଚାଲିଗଲା, ତା ଜାଗା ଥାକରେ ମିଶିଗଲା, ପୁଣି ସେଠୁ ଆସିଲା, ସେଇଠି ବି ତାର ସବୁ ଅଛି ବ୍ୟବସ୍ଥା। ଛନ୍ଦ ଅନୁସାରେ ଏଇ ଅନନ୍ତ ପୁନରାବୃତ୍ତିର ଛନ୍ଦ। କେତେ ଫୁଲ ଫୁଟି ଝଡ଼ିଗଲାଣି, କେତେ ଫଳ ପାଚି ଝଡ଼ିଗଲାଣି, ତଥାପି ଫଳ ଫଳୁଛି, ଫୁଲ ଫୁଟୁଛି। ତାର ଯଦି ଗୋଟେ ଅନନ୍ତ ପୁନରାବୃତ୍ତି, ଅନନ୍ତ ପୁନରାବୃତ୍ତି
ବାରବାର ଜନ୍ମ
ହେଉଛି, ପୁନରାବୃତ୍ତି ହେଉଛି, ଗୋଟେ ଛନ୍ଦ ଅନୁସାରେ ହେଉଛି, ହାଫାଜାର୍ଡଲି ହେଉନି। ଆମେ ସେ ଛନ୍ଦ ଜାଣିପାରିବାନି। ଭାରି ବହୁତ ବଢ଼ିଆ କଥା କହୁଛନ୍ତି କି ଶବ୍ଦ ଅନୁଭବ କରିବା କଥା। ଆମ ଜୀବନ ଗୋଟେ ଛନ୍ଦ ଅନୁସାରେ ଚାଲିଛି। କ'ଣ ଆଉ ଦରକାର ଥିଲା ଏ ଜନ୍ମର ଅଭିଜ୍ଞତା, ସେତିକି ପାଇଁ ଗୋଟେ ଛନ୍ଦମୟ ଭିତରେ ଚାଲିଛି। ଆମ ଅହଙ୍କାର ଆମକୁ ବିଛନ୍ଦ କରୁଛି। ଆମେ ଯଦି ଆମ ଜୀବନକୁ ସହଜ ଭାବରେ ନିଅନ୍ତେ, ଆଜ୍ it is ନିଅନ୍ତେ, as a gift of the divine ବୋଲି ନିଅନ୍ତେ, ଠିକ୍ ଚାଲନ୍ତା। ଦାଦା, ଠିକ୍ ନା ନାହିଁ?
କିନ୍ତୁ ମାନେ ଗିଫ୍ଟ ଅଫ୍ ଡିଭାଇନ୍ ବୋଧେ ପ୍ରଭୁଙ୍କର ଏକମାତ୍ର ଇଏ। ଅନ୍ୟମାନଙ୍କର ଯୋଉ ସମସ୍ତେ କହନ୍ତି ଗିଫ୍ଟ ଅଫ୍ ଡିଭାଇନ୍, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ପ୍ରବଚକ ହୁଅନ୍ତୁ, ଗୁରୁଦେବ ଅଛନ୍ତି, କିନ୍ତୁ ପ୍ରାକ୍ଟିକାଲ ସେନ୍ସଟାକୁ କେହି ଇଏ କରନ୍ତି
କେହି କହନ୍ତିନି। ଏ ପାଠ ଶୁଣିବାକୁ ପ୍ରସ୍ତୁତି କେହି ହେଇନାହାନ୍ତି। ତେଣୁ ଜମାରୁ ବ୍ୟସ୍ତ ହେବାର ନା ଯେ କେହି ବହୁତ ନା ଆସିବେନି, ବହୁତ ଲୋକ।
ସେ ଆପଣ ଯୋଉଟା କହିଲେ ନା ଠିକ, ହଁ, ରଜତଙ୍କର ଠିକ ଏଇ କଥାଟା କହିଥିଲେ ସେ କୋଟ୍ କରିକି ତାଙ୍କର ଗୋଟେ, ସିଏ ତ ୟାଙ୍କର devotee, ସେ ତାଙ୍କ ସେଣ୍ଟିନାରେ ମୁଁ ତାଙ୍କ ଦୁଇଟା ସ୍ପିଚ୍ ଶୁଣିଛି, ପ୍ରତ୍ୟେକ ଇଏରେ ସେ କୋଟ୍ କରୁଥାନ୍ତି।
ଅନୁକୂଳ ଚନ୍ଦ୍ର।
କହିଲେ ଯେ ମୁଁ ମୋର ଲାଇଫରେ ମୁଁ ଯେତିକି ପଢ଼ିଛି ଶ୍ରୀଅରବିନ୍ଦକୁ, ମୁଁ କହିଲି ଟୋଟାଲି ଶ୍ରୀଅରବିନ୍ଦଙ୍କର ଫିଲୋସଫି ହେଉଛି ସାଇନ୍ସ।
ହଁ, ସାଇନ୍ସ।
ସେ କହିଲେ ପୁରା ମୁଁ ମୋର ଯେତିକି ଜ୍ଞାନ, ମୁଁ ଯେତିକି ଗବେଷଣା କରିଲି, ମାନେ ତାଙ୍କ ଗୁରୁକୁ ନେଇକିରି ପ୍ରଭୁଙ୍କୁ, କହିଲେ ମୁଁ ଟୋଟାଲି ଦେଖିଲି ଯେ ପୁରା ସାଇନ୍ସ, ମ୍ୟାଥମେଟିକାଲ ସାଇନ୍ସ ପୁରା।
ଏଇ କଥାଟା ଯଦି ଶୁଣନ୍ତେ ଲୋକ, ତାହେଲେ କେତେ ହାଲକା ଲାଗନ୍ତା। କ'ଣ ହାଲକା ଲାଗନ୍ତା ଯେ ଏଇ ଯେତେ କଥା ଆମ ଜୀବନରେ ଯାହା ଯାହା ଘଟୁଛି, ତା ଗୋଟେ ଛନ୍ଦ ଅନୁସାରେ ଘଟୁଛି ଏବଂ ଠିକ୍ ଭାବରେ ଘଟୁଛି। ପୂର୍ବଜନ୍ମର କ'ଣ ଆବଶ୍ୟକତା ଥିଲା, ଅଭାବ ବୋଧ ଥିଲା, ପୂରଣ ହେଉଛି। ଅସୁବିଧା ଥିଲା, ସେ ପୁଣି ପୂରଣ ହେଉଛି। ତେଣୁ ଗୋଟେ ଛନ୍ଦ ଅନୁସାରେ ଜୀବନ ଚାଲିଛି। ଆମେ କିନ୍ତୁ ସେଟାକୁ ଗ୍ରହଣ କରିପାରୁନୁ, କାରଣ ଆମେ ଆମ ଚେତନା ଦ୍ୱାରା ପରିଚାଳିତ ହେଉନୁ, ଆମେ ଅହଂ ଦ୍ୱାରା। ଆମେ କହୁଛୁ ଯେ ଆମଠୁ ଦୁଃଖୀ କେହି ନାହିଁ, ମୋଠୁ ଭଳି କଷ୍ଟ କେହି ପାଉନାହାନ୍ତି, ଧିକ ମୋ ଜୀବନ, ହତଭାଗ୍ୟ ମୁଁ, ଏମିତି କହି କହି ଆମ ଯନ୍ତ୍ରଣା ବଢ଼ିଯାଉଛି। ଆମେ ଯଦି ଭାବନ୍ତୁ ନା ନା, ଆମର ଯେଉଁ ଛନ୍ଦରେ ଯିବା କଥା, ଭଗବାନ ଠିକ୍ ଛନ୍ଦରେ ମୋତେ ନେଉଛନ୍ତି, ତାହେଲେ ଆମକୁ ଏତେ କଷ୍ଟ ଲାଗନ୍ତାନି। ତାହେଲେ ଜୀବନକୁ ମୋହ ହେ ମିଥ୍ୟା ହେ କହିବା ଦ୍ୱାରା ଜୀବନ ସହଜ ହେଉଛି ନା ଜୀବନ ଯେଉଁ ବାଟେ ଯିବାକୁ ଅଛି ଠିକ୍ ଚାଲିଛି ବୋଲି କହିଲେ ସହଜ ହେଉଛି? ପ୍ରବଚନରେ କେହି କହିନି ଯେ ଜୀବନ ଦୁଃଖରେ ଚାଲିଛି, ଭଲ ଚାଲିଛି, ଦୁଃଖରେ ରହ, ଦୁଃଖରେ ରହ, ଦୁଃଖରେ ରହ। କିନ୍ତୁ ଏଇଠି କୁହାଯାଉଛି, ନା ନା ନା, ଦୁଃଖ ନୁହେଁ, ତମକୁ ସେ ବାଟ ଦେଇ ନେଉଛନ୍ତି, ବିବ୍ରତ ହୁଅ ନା। ପୁନରାବୃତ୍ତିର ଛନ୍ଦ ଅନୁସାରେ ସତତ କାର୍ଯ୍ୟ କରିବାରେ ଲାଗିଛି, ଗୋଟେ ଛନ୍ଦ ଅନୁସାରେ ରିଦିମିକାଲ ଚାଲିଛି। ଏକଥା ସତ୍ୟ ଯେ ବିଶ୍ୱାତୀତ ପରମ ସତ୍ୟ ଓ ବିଶ୍ୱଗତ ସତ୍ୟ ମଧ୍ୟରେ ଏକ ସ୍ତରଗତ ପାର୍ଥକ୍ୟ ଅଛି। ଭାଇ, ଟେକ୍ନିକାଲ କଥା ଇଏ, ସାଇଣ୍ଟିଫିକ୍ କଥା ଯେ ଦୁଇଟା ସ୍ତର ଅଛି, ଗୋଟେ ବିଶ୍ୱାତୀତ ସ୍ତର ଅଛି, ଗୋଟେ ବିଶ୍ୱଗତ ସ୍ତର ଅଛି, ତା ଭିତରେ ଗୋଟେ ପାର୍ଥକ୍ୟ ଅଛି। ସେ ପାର୍ଥକ୍ୟଟାକୁ ଦୂର କରିବା ପାଇଁ ପୂର୍ଣ୍ଣ ଯୋଗ ଆସିଛି। ସେ ପାର୍ଥକ୍ୟ ଦୂର ହେଇପାରିନଥିଲା ଅନ୍ୟ ଯୋଗ ଦ୍ୱାରା ଯେ ବିଶ୍ୱଗତ ସ୍ତରକୁ ବିଶ୍ୱାତୀତ ସ୍ତର ସାଙ୍ଗରେ ଯୋଡ଼ିବାର କଥା ନଥିଲା। ସେଠି ଥିଲା ବିଶ୍ୱାତୀତ ସ୍ତରକୁ ଯାଇ ହେବ, ପ୍ରୋଭାଇଡେଡ଼ ବିଶ୍ୱଗତ ସ୍ତରକୁ ଛାଡ଼ିବାକୁ ହେବ। ଥିଲା ବିଶ୍ୱାତୀତ ସ୍ତରକୁ ଯିବାର ବ୍ୟବସ୍ଥା ଥିଲା ଯେ, କିନ୍ତୁ ବିଶ୍ୱ ତ ଛାଡ଼ିକିରି ଶ୍ରୀଅରବିନ୍ଦ କହୁଛନ୍ତି ଯୋଡ଼ିକିରି ଯାଅ, ଛାଡ଼ିକିରି ଯାଅନା, ଯୋଡ଼ିକିରି ତ ତା ଭିତରେ ଯେଉଁ ଗଲ୍ଫଟା ଅଛି ନା, ମୁଁ ଆସିଛି ଯୋଡ଼ି ଦେବା ପାଇଁ, ମା ଆସିଛନ୍ତି ଯୋଡ଼ି ଦେବା ପାଇଁ। ତମେ ବିଶ୍ୱଗତ ସତ୍ୟକୁ ଛାଡ଼ନି, ତମ ଚାକିରି ଛାଡ଼ନି, ତମ ଘର ସଂସାର ଛାଡ଼ନି, ତମ ବନ୍ଧୁବାନ୍ଧବ ଛାଡ଼ନି, ତମର କିଛି ଛାଡ଼ନି, ତାକୁ ସବୁ ଯୋଡ଼ୁନା ତା ସାଙ୍ଗରେ। ନା ଆମେ ଯୋଡ଼ି ପାରୁନୁ, ମୁଁ ଯୋଡ଼ିଦେବି। Will you help? କି ହେଲ୍ପ କରିବୁ? Collaborate. Are you ready to collaborate? ସହଯୋଗ କରିବାକୁ ପ୍ରସ୍ତୁତ କି? କି ସହଯୋଗ କରିବୁ? ହାତ ବଢ଼େଇବା ଏକ ସହଯୋଗ, ପାଦ ବଢ଼େଇବା ଏକ ସହଯୋଗ, ଚାଲିବା ନୁହେଁ, ସିଏ ଚଲେଇବେ। ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନ। କହିଲେ ଖାଲି ତମର ଆଗ୍ରହୀ ହୁଅ, ଆଉ ସବୁ କଥା ମା କହୁଛନ୍ତି ମୁଁ କରିଦେବି, ପ୍ରଭୁ କହୁଛନ୍ତି ମୁଁ କରିଦେବି। ମାତ୍ର ତା ବୋଲି ସେଇ ପରମ ବିଶ୍ୱାତୀତତାର ସମ୍ମୁଖରେ ବିଶ୍ୱରୂପୀ ସତ୍ୟଟିକୁ କୌଣସି ପ୍ରକାର ଅସତ୍ ବା ଅସତ୍ୟ ବୋଲି କହିବା ଲାଗି ଆଦୌ କୌଣସି ଆବଶ୍ୟକତା ନାହିଁ। କେତେ ଚମତ୍କାର କଥା, କେମିତି ପ୍ରାକ୍ଟିକାଲ କଥା କହୁଛନ୍ତି। ଲୋକଙ୍କ ପାଖରେ ଯଦି ପହଞ୍ଚନ୍ତା, ଲୋକ କହନ୍ତା ଆଉ ଆମେ ପ୍ରବଚନକୁ ଯିବୁନି, ଏଇଟା ପୁରୁଣା କଥା ଗୁଡ଼ାକ, ହେ ନୂଆ କଥା ଆସିଗଲାଣି। ନୂଆ କଥା ପହଞ୍ଚି ପାରିନି। ଯଦି ପହଞ୍ଚି ଯାଆନ୍ତା ନୂଆ କଥା ଆଉ ଚମତ୍କାର ଭାବରେ ତାଙ୍କୁ ବୁଝେଇ ଦିଆଯାଆନ୍ତା, ସେ କହନ୍ତା ଆମେ ଆଉ ଯିବୁନି, ଏଗୁଡ଼ା ବୃଥା କଥା ଗୁଡ଼ା ଶୁଣିବାକୁ ଯିବୁନି। ହଁ, ମୋହ ହେ ମିଥ୍ୟା ହେ, ଆଉ ଏତେ ଏତେ କଥା ଇଏ ମଙ୍ଗଳ ଗ୍ରହକୁ ଅଭିଯାନ ହେଉଛି, ମୋହ ହେ ମିଥ୍ୟା ହେ ନାହିଁ, ଏବେ ଆଜି ଆସିଛନ୍ତି ଏଇଆ କହିବାକୁ। ଏଇ କଥା କହନ୍ତେ ଲୋକ, କିନ୍ତୁ ଏଇଟା ଜାଣିନାହାନ୍ତି। ଏ ଦିଗଟା ନ ଜାଣିବାରୁ ସେଇ ଦିଗଟା ବଡ଼ ଲାଗୁଛି, ସେ ଏକମାତ୍ର ଦିଗ ହେଇକି ଅଛି। ଚାଲ ଯିବା ଟିକେ ଗାଧେଇ ପାଧେଇକି ଶୁଣିବା ଟିକେ କ'ଣ ମୋହ ହେ ମିଥ୍ୟା ହେ। ଟିକେ ବହୁତ ଗୁଡ଼ିଏ ମିଠା ଖାଇଲେ ଟିକେ କଲରା, ଟିକେ ଟିକେ କଲରା ଭଜା ଖାଇବା ଭଲ ଲାଗିବ। ତାପରେ ପୁଣି ଆସିଲେ ସେଇ ମିଠା, କଲରା ଭଜା କୁଆଡ଼େ ଗଲା? ଅସତ୍ୟ ବୋଲି କହିବା ଆଦୌ କୌଣସି ଆବଶ୍ୟକତା ନାହିଁ। କାରଣ ଶୁଦ୍ଧ ବୁଦ୍ଧିର ଅବଧାରଣା ଲାଗି ଯାହା ନିତ୍ୟ, କେବଳ ତାହା ହିଁ ସତ୍ୟ। ଅର୍ଥାତ୍ କାଳର ପ୍ରବାହ ମଧ୍ୟରେ ଯାହା ସର୍ବଦା ବର୍ତ୍ତମାନ ରହିଥାଏ, ଶୁଦ୍ଧ ବୁଦ୍ଧିର ବିବେଚନା କେବଳ ତାହାକୁ ହିଁ ସତ୍ୟ ବୋଲି କହେ। ଅର୍ଥାତ୍ କେବଳ କାଳାତୀତକୁ ହିଁ ଏକମାତ୍ର ସତ୍ୟ ବୋଲି ମାନିବାକୁ ହୁଏ। କାଳାତୀତକୁ ଏକମାତ୍ର ସତ୍ୟ ବୋଲିକିରି ମାନିଛନ୍ତି, ସମସ୍ତେ ମାନିଛନ୍ତି। ତା ବୋଲି ଯେ ପ୍ରବଚକ ମାନି ନାହାନ୍ତି କଥା ମୁଁ କହୁନି, କିନ୍ତୁ କାଳଗତ ସତ୍ୟକୁ ସେମାନେ ଅସ୍ୱୀକାର କରନ୍ତି। ଶ୍ରୀଅରବିନ୍ଦ କାଳଗତ ସତ୍ୟକୁ ସ୍ୱୀକାର କରନ୍ତି, କାଳାତୀତ ସତ୍ୟକୁ ମଧ୍ୟ ସ୍ୱୀକାର କରନ୍ତି। ଅର୍ଥାତ୍ କେବଳ କାଳାତୀତକୁ ହିଁ ଏକମାତ୍ର ସତ୍ୟ ମାନେ। ଏଇଭଳି ଏକ ଭେଦ ଦର୍ଶନ କେବଳ ମନର କଳ୍ପନାରୁ ହିଁ ଜାତ ହୋଇଥାଏ। ହଁ, ଏହା ହେଉଛି ମନର ଏକ ସଂସ୍କାର ବା ଏକ ରଚନା ମାତ୍ର। ମନର କାରବାର। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ମନ ହିଁ ବର୍ତ୍ତମାନ ନେତା ବା ପରିଚାଳକ ଜୀବନର। ତାକୁ ଏ ଭେଦ, କାହିଁକିନା ମନର କାମ ହେଉଛି ଭାଙ୍ଗିବା, ତାର କାମଟା ହେଉଛି ଭାଙ୍ଗିବା। ଭାଙ୍ଗିବା ମାନେ ଭାଙ୍ଗି ଭାଙ୍ଗି ଦେଖିବ, ଭାଙ୍ଗି ଭାଙ୍ଗି ଶୁଣିବ, ଭାଙ୍ଗି ଭାଙ୍ଗି ଚାଖିବ, ତ ତା କାମ ତାହା। ଏ ଦିବ୍ୟ ଜୀବନର ପ୍ରଥମ ଭାଗରେ ସେ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଶ୍ରୀଅରବିନ୍ଦ। ଆମେ ଏମିତି ଦେଖୁଛୁ ନା, ଏମିତି ଦେଖୁନୁ ହଠାତ୍, ଏ ଭାଙ୍ଗି ଭାଙ୍ଗି ଦେଖୁଛୁ, ନହେଲେ ଦେଖି ହେବନି। ଚଳଚ୍ଚିତ୍ର ଆମେ ଦେଖୁଛୁ ଏକ ସମାନ ଭଳିଆ ନାହିଁ, ସେ ଭାଙ୍ଗି ଭାଙ୍ଗିକି ଯୋଡ଼ା ହେଇଛି। ଏତେ ସ୍ପିଡ଼ରେ ଚାଲୁଛି ଯେ ଆମେ ତାକୁ ଲାଗୁଛି ଆମକୁ ଏକା ଭଳିଆ। ଆମେ ଗୋଟେ ଆଡ଼ିକି ଚାହିଁଲେ ଆଉ ଗୋଟେ ଆଡ଼ିକି ଚାହିଁପାରିବୁନି, ଆମେ ଆଟ୍ ଏ ଟାଇମ୍ ସବୁ ଦେଖିପାରିବୁନି, ଭାଙ୍ଗି ଭାଙ୍ଗି ଦେଖି ଯୋଡ଼ିବୁ। ଆଟ୍ ଏ ଟାଇମ୍ ସବୁ ଶୁଣିପାରିବୁନି, ଆମେ ଭାଙ୍ଗି ଭାଙ୍ଗି ଶୁଣି ଯୋଡ଼ୁଛୁ। ନା, ଏତେ ବଡ଼ ମନସ୍ତତ୍ଵର କଥା, ଏତେ ବଡ଼ ମନସ୍ତତ୍ଵର କଥା। ହଠାତ୍ ସବୁ ଶୁଣିପାରିବୁନି ଆମେ। ଆମର ଗୋଟେ ଅଛି, ଭାଙ୍ଗି ଭାଙ୍ଗି ଶୁଣିବୁ, ତାକୁ ଯୋଡ଼ିବୁ। ଆମ ବ୍ରେନ୍ର ସେ ଶକ୍ତି ଅଛି। ସେ କଥା ସେ କହୁଛନ୍ତି, ମନ ଏକ ସଂସ୍କାର ବା ସଂସ୍କାର ବା ଏକ ରଚନା ମାତ୍ର। ଆମେ ଯେଉଁ ଭେଦ ଦର୍ଶନ ହେଇଛି ନା, ବିଶ୍ୱଗତ ସତ୍ୟ ବିଶ୍ୱାତୀତ ସତ୍ୟଟା ଅଲଗା। ବିଶ୍ୱଗତ ସତ୍ୟ ପ୍ରାଚୀନ ଧାରାରେ ମିଥ୍ୟା, ବିଶ୍ୱାତୀତ ସତ୍ୟ ସତ୍ୟ। ଏଇ ଯେଉଁ କଥାଟା କିଏ କରିଛି? ଆତ୍ମା କରିନି, ମନ କରିଛି। ମନର ରାଜତ୍ୱ ଚାଲିଥିବାରୁ, ଆମେ ତା ଦ୍ୱାରା ପରିଚାଳିତ ହେଉଥିବାରୁ ଏହାକୁ ଏହିପରି ଭାବରେ ପ୍ରବଚନ ଠାରୁ ଶୁଣି ମଧ୍ୟ ସେଇ ସମୟ ପାଇଁ ବିଶ୍ୱାସ କରୁଛୁ। ଏହା ହେଉଛି ଗଲା। ମାତ୍ର କୌଣସି ସାରଭୂତ ଓ ସମଗ୍ର ଅନୁଭୂତିକୁ ମନର ଏହି ସଂସ୍କାରଟି ଦ୍ୱାରା କଦାପି ବାନ୍ଧି ରଖାଯାଇପାରିବ ନାହିଁ। କହିଲେ ମନରୁ ଅତୀତ ହେବାକୁ ପଡ଼ିବ। ମନ ଭୂମିରେ ଯାହା ବୁଝି ହେଉଛି ସେଟା ସମ୍ପୂର୍ଣ୍ଣ କଥା ନୁହେଁ, ତାଠୁ ଆହୁରି ଅନେକ ଅଧିକା କଥା ଅଛି। ଆମ ମନ ଯାହା କହୁଛି ଆମକୁ ତା ସବୁ ଠିକ୍ କହୁନି। ଆମ ମନ କହୁଛି ଏଇ ଲୋକଟା ମୋତେ ଶ୍ରଦ୍ଧା କରୁନି, ଏଟା ଠିକ୍ ନୁହେଁ। ସେ ହୁଏତ ଆମକୁ ଶ୍ରଦ୍ଧା କରୁଛି, କିନ୍ତୁ ଆମ ମନ ଏଇଟା ସଂକୀର୍ଣ୍ଣ ଯେ ତାକୁ ଧରି ରଖିପାରୁନାହିଁ। ଆମ ମନ ଏଇଟା ସୀମିତ ଯେ ଆମେ ସେ କଥାର ଅର୍ଥ ବି ବୁଝିପାରୁନୁ। ଗୋଟେ ଲୋକକୁ ବୁଝିପାରୁନୁ, ବୁଝିବାର ଶକ୍ତି ଆମ ଭିତରେ ଆସିନି, କାରଣ ମନ ଆମକୁ ଅବାଗ ଅବାଗ କରି ବେଳେବେଳେ ବୁଝେଇ ଦେଉଛି। ମନର ଅତୀତ ହେଲେ ଠିକ୍ ବୁଝି ହେବ ସବୁ କଥା। ଖାଲି ମଣିଷକୁ ନୁହେଁ, ଆମେ ଏ ଜଗତକୁ କ'ଣ ବୁଝିଛୁ? କିଛି ବି ଆମର କନେକ୍ସନ୍ ନାହିଁ। ସକାଳ ହେଲା, ରାତି ହେଲା, କ'ଣ ବୁଝୁଛୁ, କ'ଣ ବୁଝୁଛୁ? ଗୀତା ନିବନ୍ଧମାଳାରେ କେଡ଼େ ସୁନ୍ଦର ଭାବରେ ବାପି କାଲି ପଢ଼ିଥିଲା ନା ପରଦିନ ପଢ଼ିଥିଲା, ଅଛନ୍ତି ଆମର ଭାଇ ଅଛନ୍ତି। ଓ ଗୋଟେ ବିଶ୍ୱ ଚେତନା ଅହରହ କାର୍ଯ୍ୟ କରୁଛି ଆମ ଅଲକ୍ଷ୍ୟରେ, ବାହାରେ ଭିତରେ ସବୁଠି। ଆମେ ନିଦ୍ରାରେ ଶୋଇଗଲେ ମଧ୍ୟ ବିଶ୍ୱ ଚେତନା ଆମ ଭିତରେ କାର୍ଯ୍ୟ କରୁଛି, ବ୍ୟକ୍ତି ଚେତନା ରୂପରେ, ଯିଏ ଆମକୁ ବଞ୍ଚେଇ ରଖିଛି, ସକାଳୁ ଉଠଉଛି। କେବଳ ବ୍ୟକ୍ତି ଚେତନା ଭାବରେ ନୁହେଁ, ଏଇ ସବୁ କରୁଛି। ଆଜି ସନ୍ଧ୍ୟାବେଳେ ଦେଖିଥିବେ ଏଠିକି କଢ଼ଟି ସକାଳୁ ଫୁଲ ହେଇଯାଇଛି। କିଏ କରିଛି? ଗୋଟେ ବିଶ୍ୱ ଶକ୍ତି ଅଛି, ଗୋଟେ ବିଶ୍ୱ ଚେତନା ଅଛି, ଆମ ଅଲକ୍ଷ୍ୟରେ ସେ ତାହା କରୁଛି। ଆଜି ଦେଖିଥିବେ କଖାରୁ ଡଙ୍କରେ ଦୁଇଟା ଅଂଶ ହେଇଥିବ, କାଲି ସକାଳକୁ ଦେଖିଲା ବେଳକୁ ସେଥିରେ ତିନି ଚାରିଟା ହେଇଗଲାଣି। ନଥିଲା ତ। ଆଜି ଦେଖିଲା ବେଳକୁ କାକୁଡ଼ି ଏଡ଼ିକି ବଡ଼ ହେଇଥିବ, କାଲି ସକାଳୁ ଦେଖିଲା ବେଳକୁ ସେ ଆମ୍ବ କଷି ଏଡ଼ିକି ଏଡ଼ିକି ହେଇଛି, 2 ଦିନ 3 ଦିନ ପରେ ଦେଖିଲା ବେଳକୁ ସେ ଏଡ଼େ ଏଡ଼େ ହେଇଗଲାଣି। ହଁ, କିଏ କେଉଁ ମଣିଷ ଯାଇକି ତାକୁ କରୁଛି? ତେଣୁ ବିଶ୍ୱ ଚେତନା ଆଉ ବିଶ୍ୱ ଶକ୍ତି ଭାରି ଆକ୍ଟିଭ ଆଉ ଭାରି ଭାରି ଲିଭିଂ, ଜୀବନ୍ତ। ଆମେ ତା ସହିତ ହାର ଧରୁନି। ଆମେ କେବଳ ଆମ କଥାରେ ବ୍ୟସ୍ତ ଥାଉ, ଆମ ସ୍ୱାର୍ଥରେ ବ୍ୟସ୍ତ ଥାଉ, ଏତେ ବ୍ୟସ୍ତ ଥାଉ ଯେ ଆମକୁ ଏ ବିଶ୍ୱ ପ୍ରକୃତି ସହିତ କୌଣସି ସମ୍ପର୍କ ରଖିବାକୁ ସମୟ ତ ହୁଏ ନାହିଁ, ମନ ବି ବଳେ ନାହିଁ, ମାନସିକତା ମଧ୍ୟ ଆସେ ନାହିଁ। ଶ୍ରୀଅରବିନ୍ଦ ଲେଖିଛନ୍ତି, ଯିଏ ବିଶ୍ୱ ପ୍ରକୃତିରେ ବା ବିଶ୍ୱ ପ୍ରକୃତିକୁ ଦେଖି ବିସ୍ମୟ ପ୍ରକାଶ କରିନାହିଁ, ତାର ଅଧିକାର ନାହିଁ ପୂର୍ଣ୍ଣ ଯୋଗ ବାଟରେ ଚାଲିବା ପାଇଁ। ଏଇ ଗ୍ରନ୍ଥରେ ଅଛି, ତାର ଅଧିକାର ନାହିଁ। ପ୍ରଥମେ ଆସିବ ବିସ୍ମୟ ବୋଧ। କିଏ ଗଢ଼ିଛି ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହି, ଥରେ ଯେବେ ତାର ଦେଖା ମୁଁ ପାଆନ୍ତି, ଆଉ ତ ଛାଡ଼ନ୍ତି ନାହିଁ। ସେ କିଏ, ମୁଁ ତାକୁ ଥରେ ଦେଖନ୍ତିନି। ଏଇ ବିସ୍ମୟବୋଧ ଯାହାର ନାହିଁ, ଏ ପୃଥିବୀ ବୁଲୁଛି, ଆମେ ସେ ଭିତରେ କନସର୍ନ କି? କନସର୍ନ ନୁହେଁ। ଆମେ ଅଛି, ଆମର ଆଜି ବାର କ'ଣ? ଆଜି କି ବାର ନା ଆମିଷ ବାର ଆଜି। ହେଲେ ଆମିଷ ବାର ହେଲେ କ'ଣ ହେବ? ଏକାଦଶୀ ପଡ଼ିବା ମା, ଏକାଦଶୀରୁ କ'ଣ ମିଳିବ ମା? ଏକାଦଶୀ କ'ଣ? ବାରଟା କହ ନା, ବାରଟା ବୁଧବାର ନା, ଚାଲ ଆଣିବା।
ସେ ସଂକ୍ରାନ୍ତି ହଉ କି ଇଏ।
ସେଥିରୁ କ'ଣ ମିଳିବ? ସଂକ୍ରାନ୍ତି ଗୋଟେ କ'ଣ? ବାର ଠିକ୍, ବୁଧବାର କେହି କହୁନି ଆଜି ଆମିଷ ବାର। ଯାହା ପଡ଼ୁ, ସଂକ୍ରାନ୍ତି ପଡ଼ୁ କି ଏକାଦଶୀ ପଡ଼ୁ, ପୂର୍ଣ୍ଣମୀ ପଡ଼ୁ, ଆମେ ଏଇଥିରେ ବ୍ୟସ୍ତ। କେବେ ଆମେ ବ୍ୟସ୍ତ ହେଇଛୁ ଯେ ଏ ଫୁଲର ବାସ୍ନା କେଡ଼େ ସୁନ୍ଦର, ଏ ବାସ୍ନା, ଆହା, କିଏ ସେ ବାସ୍ନା କରିଛି? ତ କିଏ ଯିଏ ବାସ୍ନାର ସ୍ରଷ୍ଟା, ସେ ନିଜେ କେମିତି ବାସୁଥିବ, ନହେଲେ କ'ଣ ବାସ୍ନା କରିପାରନ୍ତା କି? ଯିଏ ସ୍ୱରଟା ତିଆରି କରିଛି, ଏ ମେଲୋଡ଼ି ତିଆରି କରିଛି, ଯିଏ ସଙ୍ଗୀତର ଓହ।
ପାରିପାର୍ଶ୍ୱିକ ବାସ୍ତବତାକୁ ଆମେ ନଜର ଦଉନାହିଁ ନା।
ଜମା ଦଉନା, ଦିଏ ନଦେଲେ ଜମା ଏ ବାଟରେ ଆସି ହେବନି। ଏମିତି ଏମିତି ପଡ଼ିଥିବ, ଏମିତି ଜନ୍ମ ଜନ୍ମ ଧରି ଖାଲି ଖାଲି ପଇସାକୁ 2 ପଇସା, 2 ପଇସାକୁ 4 ପଇସା କରୁଥା, ଥୋଇଲା ଧନ ତୋର ଭୂତ ଖାଇବେ, ସେଇ ବ୍ୟବସ୍ଥା ହେବ। ତେଣୁ ବିସ୍ମୟ ବୋଧ ହେଉଛି ପ୍ରଥମ ଆବଶ୍ୟକତା, ଅର୍ଥ ପ୍ରକୃତିର ନିରୀକ୍ଷଣ। କାହିଁକି ନା ଆମେ ହେଉଛୁ ପ୍ରକୃତିର ଅଙ୍ଗ, ପ୍ରକୃତିର ଅଂଶ। ଆମେ ଯଦି ତା ସହିତ ନିଜକୁ ଏକାକାର ନ କରିବା, ତାହେଲେ ଆମେ ଅଲଗା ହେଇ ରହିଯିବା, ଆମେ ତା ସହିତ ତାଳ ଦେଇ ଆଗକୁ ଯାଇପାରିବା ନାହିଁ। ଶୁଦ୍ଧ ବୁଦ୍ଧିର ଏହା ହେଉଛି ମନର ଗଲା। କାଳାତୀତ ଶାଶ୍ୱତତା କାଳଗତ ସତ୍ତାକୁ କଦାପି ପ୍ରତ୍ୟାଖ୍ୟାନ କରିପାରେ ନାହିଁ, କରିପାରିବ ନାହିଁ, ଜମା ନୁହେଁ। କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି। କାଳାତୀତ ଆଉ କାଳଗତ ଭିତରେ ଗୋଟେ ସମ୍ପର୍କ ଅଛି, ଠିକ୍, ସେ ତାକୁ ନିୟନ୍ତ୍ରଣ କରୁଛି, ସେ ତାର ବି ବଢ଼ିଆ ସମ୍ପର୍କ, କିନ୍ତୁ ଏଇ ମନ ତାକୁ ଭାଙ୍ଗି ଦେଇଛି। ଆଉ ବୈରାଗ୍ୟବାଦ ସେଇଥିରୁ ସୃଷ୍ଟି ହେଇଛି, ଏଇ ଭଙ୍ଗାରୁ, ଭଙ୍ଗି ଦେବାରୁ। ଆଉ ଜାଗାରେ ଲେଖିଛନ୍ତି ପ୍ରଭୁ, କହିଲେ କାହିଁକି ଏମିତିକା ଏଇ ଯେଉଁ ମାୟାବାଦ ଆସିଲା କେଉଁଠୁ ନା ଏଇ ଯେଉଁ ମନ ଯେଉଁ ଭାଙ୍ଗି ଦେଇନି କି, ସେ ଦୁଇଟା ଅଲଗା ଅଲଗା କଥା ମ, ସେଇଟା ଭାଙ୍ଗି ଦେବାରୁ ମାୟାବାଦ ସେଇଥିରୁ ଆସିଲା। ଆସ୍ତେ ଆସ୍ତେ ବୈରାଗ୍ୟ ଆସିଲା, ବୈରାଗ୍ୟରୁ ମାୟାବାଦ ସୃଷ୍ଟି ହେଲା। କେବଳ ବ୍ୟାବହାରିକ ଭାଷାରେ ହିଁ ସେମାନଙ୍କ ମଧ୍ୟରେ ରହିଥିବା ସମ୍ବନ୍ଧଟିକ ପରସ୍ପର ବିରୋଧୀ ସମ୍ବନ୍ଧରେ ପ୍ରତୀତ ହୋଇଥାଏ। ମାତ୍ର ବସ୍ତୁତଃ ଗୋଟିଏ ଯେ ଅନ୍ୟଟିକୁ ଆଶ୍ରୟ କରି ରହିଛି, ଏଇଟି ହିଁ ଅଧିକ ସମ୍ଭବପର ବୋଲି ମନେ ହୋଇଥାଏ। ଗୋଟିଏ ଆଉ ଗୋଟାକ ସେ ଛନ୍ଦାଛନ୍ଦି ରହିଛି। ଦିବ୍ୟ ଜୀବନ ଗ୍ରନ୍ଥରେ ପ୍ରଥମ ଭାଗ ଲେଖିଛନ୍ତି କେମିତି ଛନ୍ଦା ହେଇଛି ନା, ଯେମିତି ଗୋଟେ କଢ଼ ବା ଫୁଲ ତା ବୃନ୍ତରେ ଏମିତି ଛନ୍ଦି ହେଇକି ଅଛି, ତା ଦେହରେ ତାକୁ ଏମିତି ମାଝି ହେଇକି ଏମିତି ଅଛି, ସେ ସେମିତି ଛନ୍ଦା ଛନ୍ଦି ହେଇକି ଅଛି। ଆଲୁଅ ଆଉ ଅନ୍ଧାର ଏ ଛନ୍ଦା ଛନ୍ଦି ହେଇକି ଅଛନ୍ତି। ଅନ୍ଧାର ଠାରୁ ଆଲୁଅ ଅଲଗା ନୁହେଁ। ନା ଆଲୁଅ ତ ଆଲୁଅ, ଅନ୍ଧାର ତ ଅନ୍ଧାର ନାହିଁ। କିଏ କହିଲା? ଆଲୁଅ ଭିତରେ ଅନ୍ଧାର ଅଛି, ନହେଲେ ଆଲୁଅ ରହିପାରିବନି। ଅନ୍ଧାର ଭିତରେ ଆଲୁଅ ଅଛି ନା, ତାହେଲେ ଅନ୍ଧାର ଅନ୍ଧାର ନାହିଁ, ପରସେଣ୍ଟେଜ କମ୍ ବେଶୀ ଏତେ କମ୍ ଅଛି ଯେ ତାକୁ ଆମେ ଅନ୍ଧାର ବୋଲି କହୁଛୁ। ଏତେ ଅନ୍ଧାର ଭିତରେ ଏତେ କମ୍ ଆଲୁଅ ଅଛି ଯେ ତାକୁ ଆମେ ଆଲୁଅ ବୋଲି କହିପାରୁନାହୁଁ। ଠିକ୍ ସେହିପରି ଯେଉଁ ଯୁକ୍ତି ବିଚାର ଦ୍ୱାରା ପରମ ନିର୍ବିଶେଷ ସତ୍ତାଙ୍କର କ୍ରିୟାତ୍ମକତାକୁ ଏକାବେଳେକେ କାଟି ଦିଆଯାଏ, ଏବଂ କେବଳ ବ୍ୟାବହାରିକ ବୋଲି ହିଁ ବସ୍ତୁମୟ ଜଗତର ବ୍ୟାବହାରିକ ସତ୍ୟତା ଉପରେ ଅବାସ୍ତବ ବାସ୍ତବତାର କଳଙ୍କ ଆଣି ଲଗେଇ ଦିଆଯାଏ, ସେଇଟିକୁ ମଧ୍ୟ ଠିକ୍ ବୋଲି ଗ୍ରହଣ କରାଯାଇ ପାରିବ ନାହିଁ। କହିଲେ କଣ୍ଟ୍ରୋଲ ରୁମ୍କୁ କାଟିଦେଇ ଖାଲି ଏଇଠା କଥା ଗୁଡ଼ାକୁ ମାଜିଲେ ହେବନି, କଣ୍ଟ୍ରୋଲ ରୁମ୍କୁ ଯୋଡ଼ିବାକୁ ପଡ଼ିବ। ବିଶ୍ୱାତୀତ ବିଶ୍ୱଗତକୁ ଏକାଠି କରିବାକୁ ପଡ଼ିବ, ନହେଲେ ପୂର୍ଣ୍ଣତା ନାହିଁ, ଯାହା ପୂର୍ଣ୍ଣଯୋଗ କହେ। ପ୍ରାଚୀନ ଯୋଗ ଦୁଇଟାକୁ ଯୋଡ଼ିନି। କ'ଣ କହିଲି? ପ୍ରାଚୀନ ଯୋଗ ବିଶ୍ୱାତୀତ ଆଉ ବିଶ୍ୱଗତକୁ ଯୋଡ଼ିନି, ଶ୍ରୀଅରବିନ୍ଦ ମା ତାକୁ ଯୋଡ଼ିଛନ୍ତି, ତେଣୁ ତା ନାଁ ପୂର୍ଣ୍ଣଯୋଗ। ଏବଂ କେବଳ ବ୍ୟାବହାରିକ ବୋଲି ହିଁ ଗଲା, କଳଙ୍କ ଲଗାଇ ଦେଇଛି, ଗୋଟେ କଳଙ୍କ ଲଗେଇ ଦିଆଯାଇଛି। କାରଣ ଯେତେ ସୀମିତ ହେଲେ ମଧ୍ୟ ବ୍ୟାବହାରିକ ସତ୍ୟ ପାରମାର୍ଥିକ ସତ୍ୟରୁ କଦାପି ସମ୍ପୂର୍ଣ୍ଣ ଭିନ୍ନ, ବିପରୀତ କିମ୍ବା ବିଚ୍ଛିନ୍ନ ହୋଇପାରିବ ନାହିଁ। କେତେ ସୁନ୍ଦର କଥା କହୁଛନ୍ତି, ଆହା, କେହି ପୃଥିବୀରେ ଏମିତି କହିନି। ପ୍ରଥମ କରି ଏ କଥା ଆସିଛି, କିନ୍ତୁ ଶୁଣିବାକୁ ସାମର୍ଥ୍ୟ ଲୋଡ଼ା, ବୁଝିବାକୁ ଗଭୀର ଅନୁଭବ ଲୋଡ଼ା। ଏମିତି ଏମିତି ବୁଝିଲେ କିଛି ହେବନି, ଶବ୍ଦକୁ ବୁଝିଲେ କିଛି ହେବନି, ତା ଭିତରେ ମର୍ମ ସତ୍ୟ ଅଛି। କହିଲେ କେମିତି? ନା ଜମା ନୁହେଁ, ସିଏ ଜମା ଭିନ୍ନ ନୁହେଁ। ବିଶ୍ୱାତୀତର ଆଉ ଗୋଟେ ସ୍ୱରୂପ ହେଉଛି ବିଶ୍ୱଗତ, ବିଶ୍ୱଗତର ଆଉ ଗୋଟେ ସ୍ୱରୂପ ହେଉଛି ବ୍ୟକ୍ତିଗତ। କ'ଣ କହିଲି?
ବ୍ୟକ୍ତିଗତ, ବିଶ୍ୱ ଭିତରେ ଗୋଟେ ବ୍ୟକ୍ତି ସ୍ୱରୂପ ହେଉଛି ବିଶ୍ୱଗତ।
ହଁ, ବିଶ୍ୱଗତର ଗୋଟେ ସ୍ୱରୂପ ବ୍ୟକ୍ତିଗତ। ତିନିଟା ଯାକ ସ୍ୱରୂପ ପରସ୍ପର ସହିତ ସମ୍ବନ୍ଧିତ। ପାଣିର ଗୋଟେ ସ୍ୱରୂପ ବରଫ, ଆଉ ଗୋଟେ ସ୍ୱରୂପ ହେଉଛି ବାମ୍ଫ। ପରସ୍ପର ଠାରୁ ଅଲଗା କେମିତି ହେଲେ?
ଯୋଡ଼ି ହେଇକି ରହିଛି।
ସେ ତିନିଟା ଯାକ କଥା ତାର ସ୍ୱରୂପ ଅଲଗା, ତାର ରୂପଟା ଅଲଗା, କିନ୍ତୁ କଥାଟା ଅଲଗା ସେ ନୁହେଁ। ଅବଶ୍ୟ ଏଥିରେ କ'ଣ ଗଲା, ଏ ଦୁଇଟି ମଧ୍ୟରେ ଏକ ଭେଦ ଅବଶ୍ୟ ରହିଛି ଓ ସେଇଟିକୁ ଆମକୁ ନିରୂପଣ କରି ରଖିବାକୁ ହେବ। ମାତ୍ର ଦୁହିଁଙ୍କୁ ପରସ୍ପର ଏକାନ୍ତ ବିପରୀତ ଦୁଇଟି ତତ୍ତ୍ୱ ବୋଲି ବିଚାର କଲେ ଏକ ନିଶ୍ଚଳ ନୈଶବ୍ଦ୍ୟ ସ୍ଥିତିକୁ ହିଁ ପରମ ଶାଶ୍ୱତଙ୍କର ଯଥାର୍ଥ ଓ ସମଗ୍ର ସତ୍ତା ଓ ସ୍ଥିତି ବୋଲି ଧରି ନିଆଯାଉଥିବାର ସୂଚନା ମିଳିବ। କହିଲେ ନାଇଁ, ବିପରୀତ ନୁହେଁ, କିନ୍ତୁ ତା ଭିତରେ ଗୋଟେ ଭେଦ ଅଛି। ଗୋଟେ ହେଉଛି ଆବସଲ୍ୟୁଟ୍ ଟ୍ରୁଥ୍, ଆଉ ଗୋଟେ ହେଉଛି ରିଲେଟିଭ୍ ଟ୍ରୁଥ୍। ମାତ୍ର ତାହେଲେ ଆମକୁ ସିଦ୍ଧାନ୍ତ ରୂପେ ମାନିବାକୁ ପଡ଼ିବ ଯେ ପରମ ନିର୍ବିଶେଷଙ୍କ ଠାରେ କ୍ରିୟାଶୀଳତା ବୋଲି ଆଦୌ କୌଣସି ସାମର୍ଥ୍ୟ ନାହିଁ। ଯଦି ଅଲଗା ଅଲଗା ହେଇଯିବ ତାହେଲେ ବୁଝି ହେବ ଯେ ତାହେଲେ ସେ ନିର୍ବିଶେଷଙ୍କର କ୍ରିୟାଶୀଳ ରୂପ ହେଉଛି ବିଶେଷ, ନିରାକାରଙ୍କର କ୍ରିୟାଶୀଳ ରୂପ ମାନେ ଦିଗ ହେଉଛି ସାକାର। ତେଣୁ ଯଦି ଆମେ ୟାକୁ ଅଲଗା କରିଦେବା, କାଟିଦେବା ତାଠୁ, ତାହେଲେ ସେଇଟା ଗୋଟେ ଇନ୍ଆକ୍ଟିଭ୍ ହେଇଯିବ। କିଏ ଇନ୍ଆକ୍ଟିଭ୍ ହେଇଯିବ? ହେ ବାପ, ଯଦି ଆମେ କାଟିଦେବା ଦୁଇଠାରୁ, ମାନେ ପରସ୍ପରକୁ କାଟିଦେବା, ତାହେଲେ ଯଦି ନିରାକାର ଆଉ ସାକାର ଅଲଗା ବୋଲି କହିବା, ତାହେଲେ ବୁଝିବାକୁ ହେବ ଯେ ନିରାକାର ବୋଧେ ଇନ୍ଆକ୍ଟିଭ୍, ସେଥିରୁ ସାକାର ତିଆରି ହେଇପାରୁନି। ବରଫକୁ ପାଣିରୁ ଯଦି କାଟିଦେବା ତାହେଲେ ବୁଝିବା ଯେ ପାଣିଟା ଇନ୍ଆକ୍ଟିଭ୍, ସେଥିରୁ ବରଫ ସେ ତିଆରି କରିପାରୁନି। ସିଦ୍ଧାନ୍ତ ମାତ୍ର ତାହେଲେ ଆମକୁ ସିଦ୍ଧାନ୍ତରେ ମାନିବାକୁ ପଡ଼ିବ ନିର୍ବିଶେଷଙ୍କ ଠାରେ କ୍ରିୟାଶୀଳତା ଉପରେ କୌଣସି ସାମର୍ଥ୍ୟ ନାହିଁ। ବୁଝି ହେଉଛି ନା ନାହିଁ?
ଆପଣ ବୁଝଉଛନ୍ତି।
ହଁ।
ବୁଝିଗଲା କେତେ ଭଲ।
ଏବଂ ଜଗତରେ ଯେତେ ଯେଉଁଠି କ୍ରିୟାଶୀଳତା କ୍ରିୟା ଦୃଷ୍ଟିଗୋଚର ହେଉଛି, ତାହା କେବଳ ଦିବ୍ୟ ଓ ଶାଶ୍ୱତ ପରମ ପୁରୁଷଙ୍କର ସର୍ବପ୍ରଧାନ ପ୍ରକୃତିର ବିରୋଧ ହିଁ କରୁଛି। ପ୍ରକୃତରେ ତାଙ୍କର ଏ ବର୍ତ୍ତମାନ ଯେତେ ଯେତେ କଥା ହେଉଛି ନା, ତାଙ୍କୁ ଗୋଟେ ବିରୋଧାତ୍ମକ କଥା ହେଉଛି, କାରଣ ଦୁଇଟା ଅଲଗା ନୁହେଁ। ସାକାର ନିରାକାର ଇଏ ଗୋଟେ କଥା, ଯିଏ ସାକାର ସିଏ ପୁଣି ନିରାକାର, ସେ ତାଙ୍କର ଗୋଟେ ସ୍ୱରୂପ ଆଉ ଗୋଟେ ରୂପ। ମାତ୍ର କାଳ ଓ ବିଶ୍ୱର ଆୟତନ ମଧ୍ୟରେ ଯଦି ପ୍ରକୃତରେ କୌଣସି ପ୍ରକାର ଏକ ବାସ୍ତବତା ରହିଥାଏ, ତେବେ ତାହାକୁ ଉଦ୍ଭୂତ କରାଉଥିବା ଏକ ଶକ୍ତି ମଧ୍ୟ ଅବଶ୍ୟ ରହିଥିବ। କହିଲେ ହଁ, ଏଇ ଯେଉଁ କଥା ଗୁଡ଼ାକ ହେଇଛି, ଏଗୁଡ଼ା କ'ଣ ମନକୁ ହେଇଛି? କିଏ ଆର୍କିଟେକ୍ଟ କରିଛି ନା? ସ୍ଥପତି କିଏ ଜଣେ ଏ ସ୍ଥାପତ୍ୟ କରିଛି।
ଏ ପତ୍ର ସଜ୍ଜା କିଏ କରିଛି? କେବେ ଥରେ ଆମେ ଦେଖିଛେ ନା? ଯଦି ଆମେ ଦେଖିବା, ଦେଖିବେ ପ୍ରତି ଗଛର ପତ୍ର ସଜ୍ଜା ଅଲଗା, ପ୍ରତି ଗଛର ସମାନ ତ ହେଇଥାନ୍ତା, ଗୋଟେ ପ୍ରକାର ସବୁ ସଜା ହେଇଥାନ୍ତା। କେମିତି ସଜା ହେଇଛି? ଫୁଲ ପାଖୁଡ଼ା ପ୍ରତି ଫୁଲର ଅଲଗା। କିଏ ସେ ଯେଉଁ ସ୍ଥପତି, ସେ କିଏ? ତେଣୁ ଅର୍ଥାତ୍ ପରମ ସତ୍ତା ମଧ୍ୟରେ ନିହିତ ହୋଇ ରହିଥିବା ଏକ କ୍ରିୟାତ୍ମା ଶକ୍ତି ହିଁ ତାକୁ ନିଶ୍ଚୟ ଜନ୍ମ ଦେଇଥିବ। ଗୋଟେ କ୍ରିୟାଶୀଳତା ନିଶ୍ଚୟ ଅଛି, ଯିଏକି ସବୁ ଏଥର କରୁଛି, ଗୋଟେ ଆର୍କିଟେକ୍ଚର କରୁଛି। ତ ଓଲଟି
ବିଶ୍ୱମୟ ଭ୍ରମର ଜ୍ଞାନ କରିବା, ବିଶ୍ୱମୟ ଭ୍ରମର ଜ୍ଞାନ କରିବା।
ହଁ, ବିଶ୍ୱମୟ ଭ୍ରମର ଭିଆଣ କରିବା ବ୍ୟତୀତ ପରମ ନିର୍ବିଶେଷଙ୍କର ସାମର୍ଥ୍ୟ ପ୍ରକୃତରେ ଆଉ କିଛି ହେଲେ କରିପାରିବ ନାହିଁ ବୋଲି କହିବାକୁ ଆଉ କୌଣସି କାରଣ ରହିବ ନାହିଁ। ତାମାନେ ଭଗବାନ ଇଏ ଯେଉଁ ଭ୍ରମ ଗୋଟେ ତିଆରି ସେ କରୁଛନ୍ତି, ପ୍ରକୃତରେ ଏଗୁଡ଼ାକ ତାଙ୍କ ଭିତରେ କିଛି ନାହିଁ, ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତେଣୁ ଏଇ ଯାହା ବିଶ୍ୱଜଗତ ହେଇଛି, ଇଏ ଖାଲି ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ ଆମକୁ ଗୋଟେ ମରିଚିକା ସୃଷ୍ଟି କରିବା, ଆମ ଆଖିରେ ଇନ୍ଦ୍ରଜାଲ ବାନ୍ଧି ଦେଇଛନ୍ତି ସତ ହେବା। ତେଣୁ ଏଗୁଡ଼ା ସବୁ କାଟିକିରି ପଳାଇବା। ଶ୍ରୀଅରବିନ୍ଦ କହୁଛନ୍ତି ଇନ୍ଦ୍ରଜାଲ ନୁହେଁ, ଇଏ ତାଙ୍କର ଆଉ ଗୋଟେ ରୂପ, ସେଇ ବାଗରେ ତାଙ୍କୁ ଗ୍ରହଣ କର, ତାହେଲେ ତମେ ସାକାରରୁ ନିରାକାର ଆଡ଼କୁ ଯାଇପାରିବ, ସାକାରକୁ ଧରି ତମେ ନିରାକାରରେ ପହଞ୍ଚିପାରିବ। ଏବଂ ପରମ ସତ୍ତା କହିଲେ ଯେତେବେଳେ ଏକ ଅଦ୍ୱିତୀୟ ଅଖଣ୍ଡ ସତ୍ତାକୁ ହିଁ ବୁଝାଉଛି, ସେତେବେଳେ ତାଙ୍କର ବିସୃଷ୍ଟିକୁ ମଧ୍ୟ ଯଥାର୍ଥରେ ଆତ୍ମବିସୃଷ୍ଟି ବୋଲି କହିବାକୁ ହେବ। ସେ ନିଜେ ନିଜେ ସୃଷ୍ଟି ହେଇଛନ୍ତି, ମାନେ ନିଜେ ନିଜେ ନିଜକୁ ସୃଷ୍ଟି କରିଛନ୍ତି। ସତ୍ତାଗତ ସେଇ ପରମ ଶାଶ୍ୱତଙ୍କର ପ୍ରକାଶ ରୂପ ହିଁ କହିବାକୁ ହେବ। ତାଙ୍କର ପ୍ରକାଶ ରୂପ ଗୋଟେ ମାଛି, ବିଲେଇ, ମଣିଷ, ମାଛ, ଗଛ, ପାହାଡ଼, ସମୁଦ୍ର, ମଣିଷ, ସବୁ ତାଙ୍କର ଗୋଟେ ଗୋଟେ ପ୍ରକାଶ ରୂପ। ସତ୍ତାଗତ କିମ୍ବା ଚୈତନ୍ୟଗତ ଯାହା ହେଉ ପଛକେ, କେବଳ ଏକ ମୂଳଭୂତ ମହାଶୂନ୍ୟ ଭିତରୁ ଆଣି ଏଗୁଡ଼ିକ ମାୟା ଦ୍ୱାରା କେବଳ ନାସ୍ତିତ୍ୱର ଗୋଟିଏ ଗୋଟିଏ ଆକୃତି ରୂପେ ଠିଆ କରି ରଖାଯାଇଛି, ସେତେବେଳେ ସେ କଥା ଆଦୌ କୁହାଯାଇପାରିବ ନାହିଁ। ଜମା ଏ ମାୟା ରୂପରେ ରଖାଯାଇ ନାହିଁ, ଭ୍ରମ ସୃଷ୍ଟି କରାଯାଇ ନାହିଁ। ଏ ପୃଥିବୀ ଭୁଲ ନୁହେଁ, ଜୀବନ ଭୁଲ ନୁହେଁ, ଜଗତ ଭୁଲ ନୁହେଁ। ତେଣୁ ଯେଉଁ ଶ୍ରୀଅରବିନ୍ଦ ବାରମ୍ବାର କାଟୁଛନ୍ତି କଥାରେ, ଭ୍ରମ ନୁହେଁ ଇଏ ପରମ ନିର୍ବିଶେଷଙ୍କର ଭ୍ରମ ଜନ୍ମେଇବା ପାଇଁ ଅନ୍ଧପୁଟୁଳି ବାନ୍ଧି ମଣିଷକୁ ଏମିତି ଗୋଟେ ପକେଇ ଦେଇଛନ୍ତି ଅସୁବିଧା। ନାଇଁ ନାଇଁ, ଯେଉଁ ପ୍ରାଚୀନ ଧାରା କହୁଛି ଏଗୁଡ଼ା ସବୁ ଭ୍ରମ ବୃଥା, ଏ ତୁମକୁ ହଇରାଣ କରିବ। କ'ଣ ଏଇ ବିଶ୍ୱ ପ୍ରପଞ୍ଚ, ତାକୁ ଛାଡ଼ିକିରି ଯାଅ। ଶ୍ରୀଅରବିନ୍ଦ କହୁଛନ୍ତି ବିଶ୍ୱ ପ୍ରପଞ୍ଚ ହଇରାଣ କରିବ ନାହିଁ, ତାକୁ ତମେ ସିଡ଼ି କରିକିରି ଉପରକୁ ଉଠ, ତୁମକୁ ସେ ସହଯୋଗ କରିବ। ଜୀବନ ଆଉ ଜଗତ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।